ଟେକି ନେଇ ପଳେଇଥାନ୍ତୁ।
ଲଡୁ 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 ଏ ରହିଯା।
ତୁ କହିଥିଲେ ଆମେ ଟେକି ନେଇ ଯାଇଥାନ୍ତୁ।
ସେ ଯୋଉ ମାଇକି ଶୁଣିଲେନି କି ଟିକେ ତୁ ଚିଲ୍ଲଉନଥିଲୁ କି?
ହଁ। ପାଣି ପୁରା ଦେଇଥାନ୍ତୁ ନାଇଁ।
କଟିଗଲା।
Welcome to my YouTube channel. So ଆଜି ହେଉଛି ଜୁନ୍ 22 ତାରିଖ। ବର୍ଷା ପ୍ରବଳ। ଶୋଇଥିଲି ମୁଁ ଘରେ, ମୋତେ କହିଲେ ତୁ ଆସେ, ନହେଲେ ଭୋଜି ହେଇପାରିବନି ବିଲକୁଲ। ତ ବର୍ଷା ହେଲା ଜୋରେ। ସମୟ ବର୍ତ୍ତମାନ 5ଟା ହେଇଗଲାଣି, ୟାଙ୍କର ଷ୍ଟାର୍ଟ କିଛି ହେଇନି, ବର୍ଷା ହେଉଛି। ତ ଏଇଠି ଗୋଟେ ଏମିତି ଅଛି ପ୍ଲେସ୍ଟେ, ଡ୍ୟାମ୍ ଟାଇପ୍ର ଅଛି ଏଇଠି, ଦେଖିପାରୁଛନ୍ତି। ଏମିତି ହେଉଛି, ବର୍ଷା ଝିପଝିପ ହେଉଛି। ତାପରେ ଏଇଠି ରୋଷେଇ କରୁଛନ୍ତି। ସେ ଗୋଟେ ପାଲ ଘୋଡ଼େଇକି ଉପରେ, ତାପରେ ପକେଇକି ତଳେ ଚୁଲି ଜାଳୁଛନ୍ତି। ଗୋଟେ ଯୁଗାଡ଼ ବନେଇଛନ୍ତି। ଆଉ ଚାଲ ଘରେ କ'ଣ ଗୋଟେ ଲାଇଫ୍, ଗୋଟେ ଏମିତି ସବୁ ଲାଇଫ୍।
ଚାଲିଲାଣି ଚୁଲି। ଦେଖି ଦେଖି କଣ ହେଇଛି ତ?
ବର୍ଷା ଜୋରରେ ହେଉଛି ହେଲା। ଆମେ ଆସିଛୁ ଗୋଟେ ଜାଗାକୁ, ଏମିତିଆ ପୁରା ବର୍ଷା, ଜଙ୍ଗଲ ଭିତରେ ବର୍ଷା ଜଳ, ତଥାପି ଏଇଠି ଭୋଜି ଚାଲିଛି। ମାନେ ସଂଘର୍ଷ ଆପଣ ଦେଖିପାରୁଛନ୍ତି, ଆମର ସଂଘର୍ଷ, କେତେ କଷ୍ଟ କରୁଛନ୍ତି ଭୋଜି ଟିକେ କରି ଖାଇବେ ବୋଲି। କଷ୍ଟର କମି ନାହିଁ। କାଠ ଯାଇକି ଶୁଖିଲା କାଠ ଆଣିକି ଆସିଲେ, ତଥାପି ଆସିକି ଏଇଠି କରୁଛନ୍ତି। ମୋ ଭାଇ ଏଇଠି ହେଲା ମାଧା, ମୋ ଭାଇ ରୁଦ୍ର ହେଲା, ତାର ମୋର ଠିଆ ହେଇଛୁ। ଆଉ ସେମାନେ ରୋଷେଇ କରୁଛନ୍ତି, ଗୋଟେ ଯୋଗାଡ଼ ବନେଇଛନ୍ତି। और से देखिए इस आदमी को, ଇଏ କିଛି ଖାଉନି, କିନ୍ତୁ ଶରୀର ଆପଣ ଦେଖୁଛନ୍ତି, ଭାବୁଥିବେ କିଛି ଖାଉନି, କିଛି ନାହିଁ, କିନ୍ତୁ ଇଏ ଆମ ରାଙ୍କିଙ୍ଗ ନମ୍ବର 1 ଅଛି ଖାଇବା ପିଇବାରେ। ତ ବର୍ଷା ଜୋର ହେଉଛି, ଦେଖନ୍ତୁ। ଗୋଟେ ଡ୍ୟାମ୍ ଅଛି, ଚେକ୍ ଡ୍ୟାମ୍ ଭଳିଆ ଗୋଟେ ଅଛି ଏଠି। Check dam, check dam, check dam. Monsoon ପୁରା ପଳେଇ ଆସିଛି ଓଡ଼ିଶାକୁ, ତ ସେଥିପାଇଁ ଡେଲି ବର୍ଷା ହେଉଛି। ଏବେ ବର୍ଷା ହେଉଛି, ତଥାପି ସଂଘର୍ଷ ଚାଲିଛି, ଚୁଲି ଜାଳିଛି।
One day camping.
Survival.
ବାଇରେ ରାଡ ଲେଖିଲେ ୱାନ୍ ଡେ କ୍ୟାମ୍ପିଂ।
ଏଇ ମଣିଷକୁ ଦେଖନ୍ତୁ। ଆଜିର ପ୍ରୋଗ୍ରାମ କୋଉ ବିଷୟରେ କୁହନ୍ତୁ। ତମ ଯୋଗୁଁ ଏତେ ପାଲା, ତମ ଗୋଟେ ମଣିଷ ଯୋଗୁଁ ଆମେ କେତେ ପାଞ୍ଚ ଜଣ ଏଇଠି ହଇରାଣ ହଉଛୁ ଆମେ ଏଇଠି ଆସିକି।
ଲାଇଟା ଦେହ କଳା ଦେଖାଯାଉଥିବ।
କଣ କରିବା ଆଉ, ଏଇ ତ ଜୀବନ ଆଉ ଏଇ।
କେତେ ଦିନ ବଞ୍ଚିବ ଯେ ଭୋଜି କରି ଖା ଟିକେ, ଖାଇ ପିଇକି ବଞ୍ଚ ଯା।
ଏଇ ତ ଜୀବନ ଆଉ। ହଁ। ତମେ କହିଲ ବୋଲି ମୁଁ ଷ୍ଟାର୍ଟ କଲି।
କାକା, ତମ ଗାଁ ଲୋକ ଫୋନ କଲୁ, କଣ ଏମିତି କଲ କି? ଆମେ ଭୋଜି କରିବା ଗଲ ଟିକେ। ମୋବାଇଲ ସବୁ ଦେଇଛି।
ଆଉ ଦୋକାନ ଦୋକାନ ଦେଇ ଦହିବରା।
ବର୍ଷା ପ୍ରବଳ ହଉଛି ଏଠି।
ବାବା କହିଲା ଆମ ଆଇଡି ପ୍ୟାଣ୍ଟ ନେବେ।
ସର୍ଭାଇଭାଲ।
ଏ ବର୍ଷା
ଏକ୍ସପିରିଏନ୍ସ ଲାଇଫ୍ର ହେଲା ସବୁ, ମାନେ ବର୍ଷାରେ ଭୋଜି ମାନେ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ନୁହଁ, ଗୋଟେ ମଜା ଗୋଟେ ଆଉ ଗୋଟେ ଏକ୍ସପିରିଏନ୍ସ ଗୋଟେ ଆଉ। ଦେଖନ୍ତୁ।
ମୋ ଗାଡି।
ମୁଁ ଏପଟେ କରୁଛି, ପଛ ପଠେଇଦେବି। ଧୂଆଁ ଟେକିଲା ଆଉ ଟେକିଲା।
ରାତି।
ବର୍ଷା ଖାଇବୁ?
ନାଇଁ ନାଇଁ, ଭାଜା।
ପୋଡ଼ି ଦେ, ପୋଡ଼ି ଦେ ନହେଲେ। ମସଲା କରିଦିଅ ନହେଲେ।
ମାଟି ଆଣି ମଟର।
ଆରେ ଆରେ ବଣ୍ଟି, ସବୁ ଏକାଥରେ ପକେଇ ଦଉନୁ। ଅଦା ରସୁଣ ସବୁ ଏକାଥରେ ପକେଇ ଦେ, ତାପରେ ମସଲା।
ଟିକେ ଯଦି କରି ଭାଙ୍ଗି ହବ।
ଏଇ ପିଲା ଲାଟର ଗୋବର୍ଦ୍ଧନ, ଏଇ ଆଜି ଆମକୁ ଏଇ ସିଚୁଏସନରେ ରଖିଛି ହେଲା। ଏଇ ସମସ୍ତ ଡାକିକି ଫୋନ କରିକି ଏଇ ଲୀଳା ଏଇ ଟୋକା ଲୀଳା ଲଗେଇଛି।
ପାଣି ଦିଟା ବୋତଲ ଆଣିକି।
ପିଲା ଆଜି ଆମର ଏଇ ଅବସ୍ଥାର ମୁଖ୍ୟ ଦୋଷୀ।
ଏ ଆସୁଟା ଦିଅ।
ବର୍ଷା ବର୍ଷା ହଉଛି, ରହ ରହ, ଯିବା। ସୋ ପାଣି ପାଇଁ ଯାଉଛୁ ଆମେ ଓଦା ହେଇକି ବର୍ଷାରେ।
ଛତା ବି ଅଛି।
ଛତା ଅଛି, ଛତାରେ ଓଦା ହେଇକି ପାଣି ପାଇଁ ଯାଉଛୁ। ଚାଲନ୍ତୁ ଟିକେ ପଚାରିଦେବା ଏଠି ପାଣି ଫାଣି ମିଳୁଛି କି କ'ଣ ଅଛି, ନହେଲେ ଆହୁରି ବହୁତ ବାଟ ଚାଲିବାକୁ ପଡ଼ିବ। ଯେଉଁ ଟାଇପ୍ର ବର୍ଷା ହେଉଛି, ଆମ ପକ୍ଷେ ଅସମ୍ଭବ ହେଇଗଲାଣି ଚାଲିବା। ତ ଏଇଠି ଦେଖିବା, ବୁଝିବା ଏଇଠି ପାଣି ଫାଣି କ'ଣ ଯଦି ମିଳିବ, ଏଇଠୁ ନେଇଯିବା। ସେଠି ଗୋଟେ ତାଙ୍କର ଏଇଠି ଗୋଟେ କ'ଣ କୁକୁଡ଼ା ଫାର୍ମ ଅଛି। ତ ଚାଲ ବୁଝିବା ଟିକେ ଏଠି। ଏଇ ତ ଜୀବନ, ବର୍ଷା ପବନ ଜଙ୍ଗଲ ମଝିରେ ଆମେ ଅଛୁ।
ଧନ ତାହେଲେ ତମେ ମୁଁ ବୋତଲ ସଜରେ ଯାଇପାରୁନି।
ହେଲା। ଚାଲ ଚାଲ ଯିବା ଗଡ଼ି ଗଡ଼ି, ଚାଲ ଯିବା।
ଏଇଟା ନୁହଁ।
ପରଦେଶୀ ଚଢ଼େଇ ନୂଆ ସ୍ୱପ୍ନ ନେଇ
ଆଉ ରନିଂ ଯା।
ଆସିବୁ କାହା ପାଇଁ?
ହଁ, ଆସେ ରନିଂଟା ମତେ
ବହୁତ ଭାଇ ରେ ଭାଇ, ଚପଲ ଛିଣ୍ଡିଯିବ ଲାଗିଲା।
ବହୁତ ଲସ୍ ହେଲା ମୋର।
ତୋ ହାଇଟ୍ ଦରକାର ଆଉ।
ମୋର 5 ଫୁଟ 5 ଇଞ୍ଚ। ମୋର ଆଉ 2 ଇଞ୍ଚ ହେଲେ ହେଇଗଲା। ତମର କେତେ? ମୁଁ ଚ୍ୟାଲେଞ୍ଜ ପକେଇକି କହୁଛି।
ଆଉ
ଟିକେ ମୋଟା ହେଇଯିବ, ଜିମ୍ ଫିମ୍ ତ ମୋଟା।
ମୋଟା ହେଇକି ଚଢିବୁ, ତାପରେ ତାର ମଜା ଅଲଗା।
ନାଇଁ, ମୁଁ ବେଶୀ ମୋଟା।
ନାଇଁ, ବେଶୀ ବଡ଼
ଦେବି କି?
ଦେଖ ମୋର ଘାଟ ବୁଲା ଘାଟ ଘାଟ।
ସେତିକି।
ସେତିକି।
କପିଳ ଟିକେ ଫୋନ କରିଦେ, ଆସିବା କଥା। କପିଳ ଅଛି ଗାଁରେ, ମୁଁ ଦେଖି ସକାଳେ ଦେବି।
ଅଛି ଯେ, କିନ୍ତୁ ଆସିବ ଆସିବ ଆସିବ।
ମୁଁ ତ ଆସିନଥିଲି, ଖାଲି ଓଦା ହେଇଥିଲି ବୋଲି ମୁଁ କହିଲି ଚାଲ ଦେଖିବା କଣ କରୁଛନ୍ତି। ମୁଁ କହିଲି ସରିଯିବଣି।
ଦେଖିବାକୁ ଆଇଛୁ ତୁ?
ମୁଁ କହିଲି ସରିଯିବଣି।
ଦେଖିଲୁ ତ କଣ ରହିଲା, ଚାଲ।
ଖାଇ ଦେଇକି ଯିବି।
ନା ନା।
ଏବେ ହେଇଗଲା ପୁରା, କଷି ହେଇଗଲାଣି ତ, ଏବେ ସାଙ୍ଗେ ସାଙ୍ଗେ ହେଇଯିବ।
ଆରେ ନାଇଁ ନାଇଁ, ଆମକୁ ଗୋଟେ ଅଭିଶାପ ଦେଇଛି।
ଖରାଟା ଚାଲିଛି, ଆପଣ ଦେଖିପାରୁଥିବେ। ବାଦୁଡ଼ି ଆମର ଘାଣ୍ଟୁଛନ୍ତି। ଆମେ ଯାଇଥିଲୁ, ପାଣି ଆଣିଲୁ, ବହୁତ ଦୂରରୁ ପାଣି ଆଣିକି ଆସିଲୁ। ତ ବର୍ଷାରେ
ଖେଳିବାକୁ ଗଲେ କି?
ସିଏ ବଲ୍ ପ୍ଲା ହେଇକି ବସି ପଡ଼ିଛି।
ଆସ ଆସ।
ହଁ।
ଲେଟ୍ ନାହିଁ।
ନା ନା, ଲେଟ୍ ନାଇଁ, କଣ କଣ?
ଏ ବାଲି ଲାଗିଛି ଗାଣ୍ଡି ପଟେ।
ଏ ତୁ ଦେଖି ପକା, ବାଲି ଫାଲି ପଡେ ନହେଲେ ମଉ ହେଇଯିବ ପୁରା।
ହେଇଯିବ।
ବରା, ତୁ ତ ଆସୁନଥିଲୁ, ମୋ କେସ୍ ତୁ କେମିତି ଯାଇଲୁ?
ଆଳୁ ପକେଇନ ଆଳୁ ରଖିଟା ଘାଣ୍ଟ ଘାଣ୍ଟ ହେଲା।
ଆରେ ଇଏ ଚିକେନ ଗ୍ୟାସ୍ ପେ
ନା ନା, ବର୍ତ୍ତମାନ ସବୁ ପରିଶ୍ରମର ଫଳ ବର୍ତ୍ତମାନ ହେଲା ମହୁ କଷା ଚାଲିଛି ଆମର। ମହୁ, ଫୁଲ ମହୁ। ରୋଷେଇଆ ଆମର ବାଦୁଡ଼ିଙ୍କ ହାତ ଦ୍ୱାରା ପୁରା ମହୁ ତିଆରି ଚାଲିଛି। ନା ନା, ଏବେ କହ, ସବୁ ଓଦା ଓଦିର ପରିଶ୍ରମର ଫଳ ଏବେ ଏଇଠି ବାହାରିବ। ତ ହେଇଯାଇଛି, ଖାଲି ଚିକେନ ହେଲା ପରେ ଆମେ ଗଡ଼େଇ ଦେବୁ ଆଉ।
ଖାଲି ଗଡ଼ିବ ଗଡ଼ିବ।
ମାନେ ଚାଲିଛି, ରୋଷେଇ ଚାଲିଛି, ରୋଷେଇ ହେଇଗଲାଣି। ଆଉ ମ୍ୟାକ୍ସିମମ୍ 10 ଟୁ 15 ମିନିଟ୍ସ ସରିଯିବ। ବର୍ଷା ପ୍ରବଳ ହେଉଛି, ତ ଭାବିଲୁ କ'ଣ କରିବୁ। ମୁଁ ଆସୁନଥିଲି, ମୋତେ ସେ ଜବରଦସ୍ତି ଡାକିଲା, କହିଲା ଆସେ, ହଉ ଚାଲ ଯିବା। ତ ଆପଣ ଦେଖିପାରୁଥିବେ କି ସୁନ୍ଦର ସୌନ୍ଦର୍ଯ୍ୟ, ଇଏ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ବର୍ଷା। ତା ଭିତରେ ଏଠି ଚିକେନ କଷା ଚାଲିଛି ଆମର। ମାନେ ଆମେ ଚାହିଁଥିଲେ ବି ଗୋଟେ ଘର ଭିତରେ ବସିକି ଛାଇ ତଳେ ଚିକେନ କଷେଇ ପାରିଥାନ୍ତୁ, ହେଲେ ନା, ଆମକୁ କିଛି ଲାଇଫରେ ନୂଆ କରିବାର ଅଛି, ତ ଆମେ ଏଇଟା ଚୁଜ୍ କଲୁ। ହେଲା, ଟିକେ
ଟିକେ ପୋଷ୍ଟ ବାହାରିଲା ଆଉ।
ଭାଇ, ତାତି ହେଇଛି, ଧରି ହଉନି, ଥାଉ ଥାଉ।
ଦେଖିବ ଖେଳିବାକୁ କିଏ ଦେଖିବାକୁ ଆସିନଥିବେ।
ଚିକେନ କଷା। ଆଉ 10 ମିନିଟ୍ ଭିତରେ ହେଇଯିବ ଆମର ଭୋଜି।
ଠିକ ଅଛି।
କିଏ କାଟିନି?
ତୋଳି ଜାଣିଛୁ ନେବେ।
ବରା।
ଏ ବରା।
ଫୋନ କାଇଁ ସମସ୍ତେ ଖାଇନେ ଖାଇବୁ ଗୋଟେ ପିସ୍ କମେଇ।
ଗରମ ମସଲା ପକେଇ ଦିଅ।
ମୁଁ ଏଇଠି ଖାଇଦେବି।
ହଉ, ଏଇଠି ନା।
ମୁଁ ଏଇଠି ବସି ଆଉ।
ଭାତ ପୁରା କିନ୍ତୁ ବହଳିଆ ଟାଣ ହେଇଯାଇଛି।
ବଢିଆ ବଢିଆ ଲାଗିବ।
ଏ ମାତା ମନା କରୁଛି ଖାଇବନି ହେଲା।
ଦେଖିଲୁ, ବଡି ଦେଖା ଟିକେ ଭିଡ଼ିଓରେ।
ମାତାକୁ ଦବନି ହେଲା।
ଭାତ ରେଡ଼ି ଅଛି ତ?
ଭାତ ପୁରା ଓକେ। ଭାତ ପୁରା ମହୁ।
ନା।
ଗୁଆ ଘିଅ।
ହଁ।
ତୁ ବୁଲିବି ଯାଉ। ଗାଡି
ରାଜା ବସିବୁ।
ମୁଁ ଏଇଠି ଅଛି।
ଭିତରକୁ ପଳେଇବି।
ଭିତରେ ଜାଗା ଦେଲେ।
ସାଲାଡ ରେଡ଼ି।
ଆରେ ଖୋଲି ନଉନା ଗୋଟେ ରାସ୍ତା ଖୋଲି।
ହଁ, ଆମର ଅଛି ପରା।
ହାତରେ ନମ୍ବର ଆଣିଛୁ।
କଣ କରିବୁ?
ତାକୁ ଦଉନୁ, ତାକୁ ଟ୍ରାନ୍ସଫର କର।
ବର୍ଷା ହଉଛି ଆଡ଼େ।
ଗୁଲୁ ଭାଇ, ଏ ଗୁଲୁ ଭାଇ।
ଢାଳିଦେବି, ଢାଳିଦେବି କି ନା? ତାହେଲେ ରଖ, ରଖୁନୁ ରଖୁନୁ।
ଖାଇଲା ପରେ ପେଟ ଦେଖନ୍ତୁ ଆମର। ମୁଁ ତ ଖାଇଛି, ମାନୁଛି, ମୁଁ ଆଜି ବହୁତ ଖାଇଛି, ମୋ କାପାସିଟିରୁ ଅଧିକ ଖାଇଛି ଆଜି ମୁଁ।
ମୋ ସାଙ୍ଗେ।
ବର୍ତ୍ତମାନ ଘରଟି ଭାଙ୍ଗି ଦିଅ ତମର।
ସବୁ ତ ଧୁଆ ହବ, ଘରେ ନେଇକି ସବୁ ଜାଗା ଚେଞ୍ଜ ହବ, ବଡି ଉପରେ ଚେଞ୍ଜ ହେଇଯିବ।